ରିନୁ, ଦେଖିଲୁ ଦେଖିଲୁ, ଏ ନୂଆ ଡ୍ରେସରେ ମୁଁ କେମିତି ଦିଶୁଛି?
ଏ ଡ୍ରେସ୍ ତତେ ଭାରି ବଢିଆ ମାନୁଛି, ପୁରା ପରୀ ଭଳିଆ ଲାଗୁଛୁ। ଆଉ ମୁଁ ଏ ଡ୍ରେସରେ କେମିତି ଦିଶୁଛି? ସରସ୍ୱତୀ ପୂଜାରେ ମୋ ବାପା ଆଣିଛନ୍ତି।
ଅଙ୍କଲଙ୍କ ପସନ୍ଦକୁ ମାନିବାକୁ ହବ। ଏ ଡ୍ରେସରେ ନା ତୁ ପୁରା କଣ୍ଢେଇ ପରି ଦିଶୁଛୁ।
ଶଙ୍କରା, ଗତ ବର୍ଷ ତୋର ଟିକେ ମୂର୍ଖାମି ପାଇଁ ରିନୁ ଆଉ ଦିଶା ସରସ୍ୱତୀ ପୂଜାରେ ଟୁନା ମୁନା ସହିତ ମ୍ୟୁଜିୟମ ବୁଲିବାକୁ ଯାଇଥିଲେ।
ହେଲେ ଏ ବର୍ଷ?
ଏ ବର୍ଷ ମୋ ସହିତ ଯିବେ, ମୁଁ ତାଙ୍କୁ ରାଜି କରେଇବି।
ହୁଁ, କେମିତି?
ମୁଁ ଏବେ ସେମାନଙ୍କୁ ଏମିତି ସର୍କସ କରି ଦେଖେଇବି, ସେମାନେ ଖୁସିରେ ମୋ ସହିତ ଯିବାକୁ ରାଜି ହେଇଯିବେ, ବୁଝିଲୁ?
ତାହେଲେ ଡେରି କାଇଁ, ଚାଲ ସେମାନଙ୍କୁ ତ କମାଲ ଦେଖେଇ ଦେ।
ରିନୁ, ଦିଶା, ତମେ ମାନେ ଜାଣିଛ, ଶଙ୍କରା ନା ବଢିଆ ସର୍କସ ଶିଖିକି ଆସିଛି। ହଁ।
ଶଙ୍କରା ପୁଣି ସର୍କସ?
ମୋର ଜମା ବିଶ୍ୱାସ ହଉନି।
ହଉ, କେତେ ହସୁଛ ହସ। ମୋ ସର୍କସ ଦେଖିଲେ ତମ ଦି ଜଣଙ୍କର ହସ ପୁରାପୁରି ବନ୍ଦ ହେଇଯିବ ଯେ।
ବାହାଦୁରୀ ପରେ ମାରିବୁ, ଆଗ ସର୍କସ କରିକି ଦେଖା ତ।
ତମେ ଦି ଜଣ ମତେ କଥା ଦିଅ, ମୁଁ ସର୍କସ କରିଲେ ତମେ ଦି ଜଣ ମୋ ସହିତ ମ୍ୟୁଜିୟମ ବୁଲିବାକୁ ଯିବ। କଣ ରାଜି?
ହଁ, ଆମେ ତୋ କଥାରେ ରାଜି। ତୁ ଏଥର ଦେଖା। ହଁ।
ହଉ ଦେଖ।
ଏ ଶଙ୍କରା ପ୍ୟାଣ୍ଟ ଫାଟିଗଲା ରେ, ଶଙ୍କରା ପ୍ୟାଣ୍ଟ ଫାଟିଗଲା।
ଶଙ୍କରା କଥାରେ ହିରୋ ଆଉ କାମରେ ଜିରୋ।
ଯାଉନୁ, ଏଇଟା ଭିଡକୁ ନୁହଁ।
ଶଙ୍କରା ପ୍ୟାଣ୍ଟ ଫଡ ଫଡ।
ପିଲାମାନେ, ପୂଜା ଆରମ୍ଭ ହେଲାଣି, ସବୁ ଭିତରକୁ ଆସ।
ଏ ଦିଶା, ସାର୍ ଡାକିଲେଣି, ଭିତରକୁ ଚାଲ।
ହଁ ହଁ, ଚାଲେ।
ଟୁନା, ଚାଲ ଆମେ ବି ଯିବା।
ହଁ, ଚାଲେ।
ଟୁନା ମୁନା, ମୁଁ ତମମାନଙ୍କୁ ଦେଖିନେବି।
ସେମାନଙ୍କୁ ତୁ ପରେ ଦେଖିବୁ, ଏବେ ପୂଜା ଆରମ୍ଭ ହେଇଯିବ। ତୁ ଯା ଘରୁ ପ୍ୟାଣ୍ଟ ବଦଳେଇକି ଆସିବୁ, ହେଲା?
ହୁଁ, ଯାଉଛି।
ବୁଝିଲେ ନନା, ଏ ବର୍ଷ ଟିକେ ମନ୍ତ୍ରଟା ଭଲ କିଣି ଠାକୁରଙ୍କ ପାଖରେ ପଢିବେ, ଯେମିତି ଆମ ଛୁଆ ଏ ବର୍ଷ ପରୀକ୍ଷାରେ ବଢିଆ ନମ୍ବର ରଖିବେ, ବୁଝିଲେ?
ଓମ୍ ନମ ନମ। ମୁଁ କଣ ସେଥିରେ ହେଳା କରିବି? ମୋ ମତ ପାଠରେ ମା ଡାଇରେକ୍ଟ ଆଶୀର୍ବାଦ ହାତ ବଢେଇକି କରିବେ, ହେଲେ ଦକ୍ଷିଣା ଟିକେ ଡାଇରେକ୍ଟ ଚଢେଇକି ନେଲେ ହେଲା।
ନନା, ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କ ମନ ଖୁସି ହେଲା ଭଳି ନିଶ୍ଚୟ ପାହୁଣା ଦିଆଯିବ।
ଓମ୍ ନମ ନମ। ମୁଁ ଏଥର ଡାଇରେକ୍ଟ ଭାବରେ ପୂଜା ଆରମ୍ଭ କଲି। ଓମ୍ ମା ସରସ୍ୱତୀ ମୈନେହି ଅତ୍ରାଗତ ନ୍ୟାହା ତିଷ୍ଠୁ ଅତ୍ର ତିଷ୍ଠ ଆସନ ଗୃହାଣମ୍। ପାଦାୟ ସ୍ୱାହା, ପୁଷ୍ପಂ ସ୍ୱାହା, ନୈବେଦ୍ୟ ସମର୍ପୟାମି। ପିଲେ, ନଡ଼ିଆକୁ ବାଡ଼େଇକି ପାଣି ଟିକେ ଭୋଗରେ ମିଶେଇକି ଚକଟି ଦବ।
ନଡ଼ିଆ ମୁଁ ବାଡେଇବି।
ଭଲ କଥା, ଭଲ କଥା, ବଢିଆ କଥାଟେ କହିଛୁ। ଗୋଟେ କାମ କର, ତୁ ସବୁ ନଡିଆ ଗୁଡାକ ବାଡେଇ ଦେ, ଏପଟେ ରିନୁ ଆଉ ଦିଶା କୋରୋନାରେ ନଡିଆ ଗୁଡାକ କୋରି ପକାନ୍ତୁ। ଭୋଗ ବଢିଆ ଲାଗିବା ଦରକାର, ବୁଝିଲୁ?
ନନା, ନଡ଼ିଆଟା କୋଉଠି ବାଡେଇବି?
ହାୟରେ ବିଧାତା, ମୁଁ କଣ ଏଇଟା କହିବି? ଆ ଆ, ମୋ ମୁଣ୍ଡରେ ବାଡ଼େଇ ଦବୁ। ଆ, ମରିଗଲି ଲୋ।
ଇଏ ମୂର୍ଖ, ତୁ କଣ କଲୁ ରେ ଚଣ୍ଡାଳ? ନନାଙ୍କ ମୁଣ୍ଡଟାରେ ନଡିଆଟାକୁ ଫଟେଇ ଦେଲୁ।
ସାର୍, ନନାଙ୍କର କଣ ହେଲା ଆଗ ଦେଖନ୍ତୁ ତ।
ଆପଣ ବ୍ୟସ୍ତ ହୁଅନ୍ତୁନି, ନନାଙ୍କୁ ମୁଁ ଉଠେଇ ଦଉଛି। ସାର୍, ମତେ 100 ଟଙ୍କା ଦେଲେ।
ହଉ ନେ, 100 ଟଙ୍କା ଧ।
ବାବରେ, ମୁଁ ହୋସକୁ ଆସିଲି ଟଙ୍କାର ବାକ୍ସରେ। ଆଉ ଡେରି ନାହିଁ, ତୁରନ୍ତ ପୂଜା କାର୍ଯ୍ୟ ଆରମ୍ଭ କଲି। ଓମ୍ ନମ ନମ।
ବୁଝିଲୁ ରିନୁ, ଏ ନନା ଭାରି ଲୋଭୀ ବ୍ରାହ୍ମଣ।
ହୁଅନ୍ତୁ, ଆମର ପୂଜା ହେଲେ ଗଲା।
ସାବଧାନ, ସମସ୍ତଙ୍କୁ କହିଦଉଛି, ଏଥର ଯେମିତି କେହି କିଛି ଭୁଲ କାମ ନ କର, ବୁଝିଲ?
ଆଜି ମୋର ବେଳା ଖରାପ, ସେଥିପାଇଁ ମୋ ସହିତ ଏମିତି ହଉଛି। ହଉ, ଏକା ବାଘରେ ଶୀତ ଯାଏନି, ଟୁନା ମୁନାକୁ ମୁଁ ଦେଖିନେବି।
ପିଲାମାନେ, କାମରେ ଲାଗିପଡ଼।
ହଁ ମ୍ୟାମ୍।
ଓମ୍ ନମ ନମ ସରସ୍ୱତୀ ଦେବୀ ନମଃ। ପିଲାମାନେ ସମସ୍ତେ ଛିଡା ହୋଇ ପଡ, ଭାବରେ ଗୋଟେ ପୁଷ୍ପାଞ୍ଜଳି ଦବ।
ଆଲୋ ମା ରିନୁ, ଇଏ ଗୋଟେ କାମ କର, ସମସ୍ତଙ୍କ ହାତରେ ଫୁଲ ନେଇକି ଦେଇଦେ, ପୁଷ୍ପାଞ୍ଜଳି ଦିଆହବ ପରା।
ଆଜ୍ଞା ସାର୍।
ଭାବରେ ମୁଁ ମନ୍ତ୍ର ଉଚ୍ଚାରଣ କରୁଛି, ତମେ ସମସ୍ତେ ମୋ ଶୁଣି ମନ୍ତ୍ର ଉଚ୍ଚାରଣ କରିବ, ବୁଝିପାରିଲ ତ ପିଲାମାନେ?
ହଁ ନନା।
ମା ସରସ୍ୱତୀ ନିର୍ମଳ ମନେ,
ମା ସରସ୍ୱତୀ ନିର୍ମଳ ମନେ,
ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ,
ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ,
ଗଳାରେ ଗଜବତୀ ମୁକୁତାର ହାର,
ଗଳାରେ ଗଜବତୀ ମୁକ୍ତାର ହାର,
ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର,
ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର।
ଓମ୍ ସରସ୍ୱତୀ ଦେବୀ ନମଃ।
ଜୟ ମା ସରସ୍ୱତୀ।
ସାର୍, ଆପଣଙ୍କର ଫାଟିଗଲା।
ଓ ମାଇ ଗଡ୍, ସାର୍ଙ୍କ ପ୍ୟାଣ୍ଟ ଫଟଫଟ।
ଏହେ, ଇଜ୍ଜତ ସରିଗଲା।